ଯୁବକ ଏମ୍ପାୱାର୍ଡ ହୁଅନ୍ତୁ, ମହିଳାମାନେ ଏମ୍ପାୱାର୍ଡ ହୁଅନ୍ତୁ। ଓଡ଼ିଆ ଆମର ପ୍ରାଉଡ୍। ଆମେ ସମସ୍ତେ ସବୁ ଦପ୍ତରରେ ଓଡ଼ିଆରେ କାର୍ଯ୍ୟକ୍ରମ ହେଉ, ଓଡ଼ିଶାରେ ଓଡ଼ିଆ ଭାଷା ଲେଖାପଢ଼ା ହେଉ। ଆମେ ଗ୍ଲୋବାଲ ଯିବା ପାଇଁ ଆମକୁ ହିନ୍ଦୀ ଦରକାର, ଇଂଲିଶ ଦରକାର, ତା ସହିତ ମଧ୍ୟ ଆମେ ନିଜ ମାତୃଭାଷା, ନିଜ ରାଜ୍ୟକୁ ଭୁଲିବା ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି, ଦେଇଛି ମଧ୍ୟ ମଞ୍ଚ ଉପରେ, ଆମେ ସମସ୍ତେ ବହୁତ ବଡ଼ ନେତା ନୁହଁ, ଆମେ ସମସ୍ତେ କର୍ମୀ ଲୋକଙ୍କ ସହିତ ଅଛୁ। କିନ୍ତୁ ଆଜି ଅନୁଭବ ହେଉଛି ଯେ ସାରା ଓଡ଼ିଶା ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ସାରା ସୁଦୂର କୋରାପୁଟ, କଳାହାଣ୍ଡି, କନ୍ଧମାଳରୁ ମଧ୍ୟ ଲୋକମାନେ ଆସିଛନ୍ତି, ଭବାନୀପାଟଣାରୁ ମଧ୍ୟ ଲୋକମାନେ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ଲୋକଙ୍କ ଭିତରେ ନୂଆ ଦଳ ପ୍ରତି ଆସ୍ଥା ଅଛି, ଆମ ପ୍ରତି ବିଶ୍ୱାସ ଅଛି। ସେଇ ବିଶ୍ୱାସ ରଖିକି ଆମେ କାମ କରିବୁ ଯେ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଢ଼ିବ।